ନମସ୍କାର ଭାଇମାନେ, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆଲମ୍ସ ଥଟ୍କୁ। ତ ଭାଇମାନେ, ଆପଣ ସମସ୍ତେ ଜାଣିଥିବେ, ଆମର ଏବେ ପରିବାର ଦର ସବୁ ଆକାଶ ଛୁଆଁ ଚାଲିଛି। ଖାସ କରିକି ଟମାଟୋର ଦାମ 100 ଟଙ୍କା ଉପରକୁ ଗଲାଣି। ତେଣୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମର ପ୍ରିୟ ମାଧିଆ ଭାଇ। ଚାଲନ୍ତୁ ଜାଣିବା ତାଙ୍କଠୁ ତାଙ୍କର ପ୍ରତିକ୍ରିୟା କ'ଣ ଏ ବିଷୟରେ। ତା ପୂର୍ବରୁ ଟିକେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ଚାଲନ୍ତୁ କଥା ହେବା ଆମର ପ୍ରିୟ ମାଧିଆ ଭାଇଙ୍କ ସାଙ୍ଗରେ। ଭାଇନା, ନମସ୍କାର।
ନମସ୍କାର, ନମସ୍କାର।
ଭାଇନା, କ'ଣ ଏତେ ଆଜି ଏତେ ଖୁସି ଜଣାପଡ଼ୁଛ?
ଆରେ, ତୋ ଭାଉଜ ମୋତେ ଫୁଲମାଳି ଦେଇ ମୁଣ୍ଡିଆ ମାରୁଛି, ଆଉ କାମ ସେମିତି କରିଛି ନା।
ଭାଇନା, କ'ଣ ଭାଉଜଙ୍କୁ ଡିଭୋର୍ସ ଦେଉଛ ନା କ'ଣ?
ତୁ ମୋତେ ମାରିବୁ ନା କ'ଣ? ଆଜି ମୁଁ 1 କେଜି ଟମାଟୋ ଆଣିଛି ପା 100 ଟଙ୍କା ଦେଇକି। ଶଳା, ସେ ଟମାଟୋ ଦୋକାନୀ ବି କଳା ପଲିଥିନରେ ଦେଉଥିଲା, କାଳେ ଭାବିଲା ଚୋର ଲାଗିଯିବେ। କିନ୍ତୁ ମୁଁ କହିଲି, ଦେ, ସେଇ ଧଳା ପଲିଥିନରେ ଦେ, ସମସ୍ତେ ଦେଖନ୍ତୁ। ଆମର କ'ଣ ପଇସା ଅଭାବ ଅଛି? ମୋଦିଜୀଙ୍କ ଦୟାରୁ ସବୁକିଛି ଅଛି ଆମର। ଆଉ ମୋଦିଜୀଙ୍କ ଦୟାରୁ ହିଁ ଟମାଟୋର ବିକାଶ ହେଇଛି। ସେଇ ବିକାଶ ନ ଜାଣିଲେ ଲୋକ ଭୋଟ କେଉଁଠୁ ଦେବେ? ହେଇ ଦେଖ, ଆଗେ ଡିଜେଲ ପେଟ୍ରୋଲର ବିକାଶ, ଏବେ ପିଆଜ ଓ ଟମାଟୋର ବିକାଶ। ତ ଏହା ତ ହେଉଛି ସବକା ସାଥ ସବକା ବିକାଶ। ମୋଦିଜୀ ଟମାଟୋ 200 ହେଲେ ଦେଶରେ ଆହୁରି ବିକାଶ ହେବ। ତେଣୁ ଟମାଟୋ 200 ହଉ, ଆମକୁ ବିକାଶ ଦରକାର। ହେଇ, ଅମିତ କାହିଁ ଫୋନ୍ କଲାଣି? ଟିକେ ଟିକେ ଲାଇନ୍ର ହୋଲ୍ଡ କର। ହ୍ୟାଲୋ, ହଁ, ଅମିତ, କହ, କ'ଣ ହେଲା? ଟମାଟୋ? ହଁ, କେଜିଏ ନେଇ ଆସିଛି ବା। କ'ଣ ହେଲା? ମୁଁ ଆଣିନି? ଶଳା, ତୁଟା ଅଧିକା ଜାଣିଛୁ। ନଟିଆ ଦୋକାନରୁ ନିଜେ ଯାଇକି ନେଇକି ଆସିଛି। ହଁ, କ'ଣ ହେଲା? ଟମାଟୋ ଜରିଟା ଛାଡ଼ି ଦେଇକି ଆଉ କାହାର ସେଉ ଜରିଟା ନେଇ ଆସିଛି ଶଳା, ସେଇଥିପାଇଁ ଲୋକମାନେ ଦେଖୁନଥିଲେ। ମୁଁ ଭାବିଲି କଂଗ୍ରେସ ଭଳିଆ ଦେଖିକି ବି ଅଣଦେଖା କରୁଛନ୍ତି। ହଉ ହଉ, ଶୁଣ, ସେଇଟା ଆଣିକି ଘର ପଛପଟେ କବାଟକୁ ଆସେ। ଆଉ ଶୁଣ, ତୁ ବି କେଜିଏ ଟମାଟୋ ନେଇଯା, ଦେଶର ବିକାଶ ହେଉଛି। ହଉ, କ'ଣ ପଇସା? ଆରେ, ମୋ ନାଁ କହିକି ତୁ ଦେଇଦେ। ହଉ, ଶୀଘ୍ର ନେଇକି ଆ। ରଖ ରଖ ଶଳା, ରଖ ତୁ। ହ୍ୟାଲୋ, ହଁ, ବହୁତ ସମୟ ଲାଇନ୍ରେ ରହିଲୁଣି, କହ କହ କହ।
କ'ଣ ଭାଇନା, ତମେ କ'ଣ ଆଗରୁ ଟମାଟୋ ଖାଉନଥିଲ କି?
ନା, ମାନେ ଖାଏ ଯେ, କିନ୍ତୁ କେଜି 50 ଟଙ୍କା ଉପରକୁ ହେଲେ ଖାଏ। ଇଏ 10 ଟଙ୍କା 20 ଟଙ୍କାରେ ଖାଏନି ମୁଁ। ଆଉ ମୁଁ ତ କହୁଛି, ଯେଉଁ ପରିବାର ଦାମ 50 ଟଙ୍କା ତଳକୁ ରହୁଛି, ସେସବୁ ଚାଷ କରି ଲାଭ କିଛି ନାହିଁ। ସେଗୁଡ଼ିକ ଦେଶରେ କେଉଁ ବିକାଶରେ ଲାଗିବ? 50 ଟଙ୍କା 100 ଟଙ୍କା ହେଲେ ହିଁ ଲାଗିବ ଯେ ଖାଇଲୁ ଆଉ ଦେଶର ବିକାଶରେ ବି ଯୋଗଦାନ ଦେଲୁ। ହେଇ ଯେମିତି ଆମର ମସରୁମ୍ ମାନେ ଛତୁ, ମୁଁ ସବୁବେଳେ ଖାଏ, ମୋଦିଜୀ ବି ଖାଆନ୍ତି ନା। ଇଏ ଆମର ଆଳୁ ପିଆଜ ଏଗୁଡ଼ା ସେ ଖାଆନ୍ତି ନାହିଁ କି କାହାକୁ ଖାଇବା ପାଇଁ ବି ଦିଅନ୍ତି ନାହିଁ। ନା ଖାଇବି ନା କାହାକୁ ଖାଇବା ପାଇଁ ଦେବି, ମୋଦିଜୀଙ୍କ ମନ୍ତ୍ର।
ଯାହା କୁହ ଭାଇନା, ତୁମେ ବହୁତ ଜ୍ଞାନୀ। କେଉଁଠୁ ଶିଖିଲ ଏସବୁ?
ଆରେ, ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ ସବୁ ମେସେଜ୍ ଆସୁଛି ଆମ ପାଖକୁ ନା। ଦେଶର ବିକାଶ କେମିତି ହେଉଛି, ଦରଦାମ ସବୁ ବଢ଼ିଲେ ସିନା ଦେଶର ବିକାଶ ହେବ। ଆଉ ମୋଦିଜୀ ସବୁ ନୂଆ ତିଆରି କରିବେ ନା, ନୂଆ ପାର୍ଲାମେଣ୍ଟ, ନୂଆ ଷ୍ଟାଡ଼ିୟମ୍, ନୂଆ ଏୟାରପୋର୍ଟ, ସବୁ ନୂଆ ହେବ। ସବୁ ପୁରୁଣା ଭଙ୍ଗା ହେବ, ବିକା ହେବ ଆଉ ତିଆରି ହେବ ନୂଆ ଭାରତ। ସେଥିପାଇଁ ମୋଦିଜୀଙ୍କୁ ଯାହା ଦରକାର ସବୁ ଦେବା ପାଇଁ ରାଜି ଅଛୁ ଆମେ। କହିଲେ କିଡ଼ନୀ ବିକିଦେବୁ? ଆମେ ବାଘ ପାଳିଛୁ ମାନେ ସେ ଯାହା ମାଗିବ ଆମେ ତାକୁ ଦେବୁ।
ଓହ ଭାଇନା, କି ଦେଶଭକ୍ତି ତମର, ମାନିଗଲି ତମକୁ।
ଆରେ ହେଇ, ପୁଣି ଅମିତ ଫୋନ୍ ଆସିଲାଣି, ଟମାଟୋ ନେଇକି ଆସିଲାଣି ବୋଧେ। ଯାଏ ନେଇ ଆସେ। ତ ଭାଉଜ ଜାଣିଲେ ଫୁଲହାର ବଦଳରେ ଗାମୁଛା ପକେଇଦେବ ବେକରେ। ଯାଏ, ଆଗେ ଗୋଟିଏ ଟମାଟୋ ମୋଦିଜୀଙ୍କୁ ଅର୍ପଣ କରି ମୁଣ୍ଡିଆଟେ ମାରେ, ତାପରେ ଯାଇକି ଯାହା କାମ। ହଉ ହଉ, ମୁଁ ରହୁଛି, ପରେ କଥା ହେବି ତୋ ସାଙ୍ଗରେ। ହଁ, ଜୁହାର ଜୁହାର ଜୁହାର।
ତ ଭାଇମାନେ, ଇଏ ତ ଥିଲେ ଆମର ପ୍ରିୟ ମାଧିଆ ଭାଇ। ମାଧିଆ ଭାଇ ଆପଣଙ୍କୁ କେମିତି ଲାଗିଲେ ମୋତେ ଟିକେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତାପରେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।